ମୋ ଉପରେ ଭରସା ରଖିଛନ୍ତି, କିଛିଟା ଦେଖିକି ନିଶ୍ଚୟ ଭରସା ରଖିଛନ୍ତି। ଆଉ ପଶ୍ଚିମାଞ୍ଚଳ ତ ଆମ ନିଜର ଅଞ୍ଚଳ, ସମ୍ବଲପୁର ପାଇଁ କିଛି ଚିନ୍ତା ନାହିଁ, ସମ୍ବଲପୁର ପାଇଁ କିଛି ଚିନ୍ତା ନାହିଁ, ନିଶ୍ଚୟ ଭଲ ଭଲ ରେଜଲ୍ଟ ହବ।
ଆଠମଲ୍ଲିକ?
ଆଠମଲ୍ଲିକ ମଧ୍ୟ ଗୋଟେ ପାର୍ଟ ଅଫ୍ that. Athmallik ମୋ ନିଜ ଘର।
ସାର୍, ପ୍ରଶାସନିକ ସ୍ତରରୁ ଯାଇକିରି ଆପଣ ନିର୍ବାଚନକୁ ଯାଉଛନ୍ତି, କିଭଳି ଭାବରେ ଅନୁଭୂତି ରହୁଛି?
କିଛି ପରିବର୍ତ୍ତନ ନାହିଁ। ମୁଁ ଯାହା ଦେଖୁଥିଲି, ମୁଁ ଗଲା କିଛି ଦିନ ହେଲା 8 ତାରିଖ ପରଠୁ ତ ବୁଲୁଥିଲି ସେ ଅଞ୍ଚଳରେ, ପରିବର୍ତ୍ତନ କିଛି ନାହିଁ ଏବଂ ଲୋକ ବହୁତ ଉତ୍ସାହ ସହିତ ଆମକୁ ଆଗ୍ରହ ଦେଖୁଛନ୍ତି। ମୁଁ ଭାବୁଛି ଆମେ ଖୁବ୍ ବହୁ ସଂଖ୍ୟାରେ ଭୋଟରେ ଜିତିବୁ।
କ୍ୟାମ୍ପେନକୁ ତ ଓହ୍ଲେଇ ସାରିଲେଣି ଆପଣ, ଧୀରେ ଧୀରେ ପ୍ରଚାର ମଧ୍ୟ କଲେଣି। ରାଜନୈତିକ ନେତାମାନଙ୍କର ଶୈଳୀ ଆପଣଙ୍କ ଶୈଳୀ ଭିତରେ କଣ ତଫାତ ରହିବ ଆପଣ ଭାବୁଛନ୍ତି?
ଆମେ ଭେରି ଅବଜେକ୍ଟିଭ ରହିବୁ, ସବଜେକ୍ଟିଭ ରହିବୁନି। ଯେକୌଣସି ଜିନିଷ ଟାର୍ଗେଟ କରିବୁ, ସେ ଟାର୍ଗେଟ ଅନୁସାରେ କାମ କରିବୁ। ସେଇଟା ହେବ ଆମର main, just change of the original politician ଏବଂ ଚେଞ୍ଜ ଓଭର ପଲିଟିସିଆନ ଭିତରେ।
ସାର୍, ଆପଣ ଇସ୍ତାହାର କମିଟିରେ ବି ଅଛନ୍ତି, ଆପଣ ପକ୍ଷରୁ ଡେଫିନେଟ ପଏଣ୍ଟଟି କଣ ଦିଆଯାଇଥିଲା ଇସ୍ତାହାର କମିଟି ପାଇଁ?
ଦେଇଛି, ସେଇଟା ତ ଏଇଠି ପ୍ରକାଶ କରିବା ଠିକ ହେବ ନାହିଁ।
ସାର୍, ସମ୍ବଲପୁର ପାଇଁ ଆପଣଙ୍କର ଯୋଉ ଅବଜେକ୍ଟିଭ, ଯୋଉ କଥାଟା କହିଲେ, ଅବଜେକ୍ଟିଭଲି ରହିବେ, ସବଜେକ୍ଟିଭ ରହିବେ?
ସମ୍ବଲପୁରରେ ଆମେ ଗୁଡ଼ାଏ କାମ କରିଛୁ, ଯୋଉଟାକ ରହିଛି ଆହୁରି ବାକି ରହିଛି, ସେଗୁଡ଼ା ସମ୍ପୂର୍ଣ୍ଣ କରାହେବ ଏବଂ ସେ ସହରରେ ଇନଫ୍ରାଷ୍ଟ୍ରକ୍ଚରରେ ବହୁତ କାମ କରିବାର ଅଛି। ସହରଟା ଗୋଟେ ବର୍ଦ୍ଧିତ ସହର ଏବଂ ଗାଁ ଗହଳିରେ ମଧ୍ୟ ବହୁତ କାମ କରିବାର ଅଛି। ରାସ୍ତାଘାଟର ଆହୁରି ଉନ୍ନତି କରିବାର ଅଛି ଏବଂ ସ୍ୱାସ୍ଥ୍ୟ ସେବା, ଶିକ୍ଷା ଏବଂ ଯେମିତିକି ମୁଁ କହିଲି ପରିବହନ କ୍ଷେତ୍ରରେ ଆମକୁ ବହୁତ କିଛି କରିବାର ଅଛି। ଭାବୁଛି ସବୁ କିଛି ଭଲ ହେଇଯିବ।